ଜିମ୍ବାୱେ ଠାରୁ ପାକିସ୍ତାନ ହାରିବା ପରେ ଚର୍ଚ୍ଚାରେ ମିଷ୍ଟର ବିନ୍। ଫେମସ୍ କମେଡିଆନ କାହିଁକି ରହିଛନ୍ତି ଚର୍ଚ୍ଚାରେ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କ'ଣ ରହିଛି ଜିମ୍ବାୱେ ଓ ପାକିସ୍ତାନ ମଧ୍ୟରେ ମିଷ୍ଟର ବିନ୍ ବିବାଦ? ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ଡବଲ ଝଟକା। ଭାରତ ଓ ଜିମ୍ବାୱେ ଠାରୁ ହାରିବା ପରେ ଏବେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ମଉଳି ଯାଇଛି ଏବଂ ଜିମ୍ବାୱେ ଠାରୁ ଲୋ ସ୍କୋର ମ୍ୟାଚ୍ ହାରିବା ପରେ ପାକିସ୍ତାନ ଏବେ ବିଳିବିଳେଉଛି। ସୋସିଆଲ ମିଡିଆରେ ପାକିସ୍ତାନକୁ ଜବରଦସ୍ତ ଟ୍ରୋଲ କରାଯାଇଛି। ଏପରିକି ଜିମ୍ବାୱେ ରାଷ୍ଟ୍ରପତି ବି ପାକିସ୍ତାନକୁ ଟ୍ରୋଲ କରିବାକୁ ପଛାଇ ନାହାନ୍ତି। ଏହାରି ଭିତରେ ଜିମ୍ବାୱେ ରାଷ୍ଟ୍ରପତିଙ୍କ ମଜାଳିଆ ଟ୍ୱିଟ୍ ପାକିସ୍ତାନର କଟା ଘାରେ ଚୂର୍ଣ୍ଣ ଭଳି କାମ କରିଛି, ଯାହାକୁ ନେଇ ପାକିସ୍ତାନ ଓ ଜିମ୍ବାୱେର ନେତାମାନେ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି। ସୂଚନା ଅନୁସାରେ, ଜିମ୍ବାୱେ ମ୍ୟାଚ୍ ଜିତିବା ପରେ ଜିମ୍ବାୱେର ରାଷ୍ଟ୍ରପତି ତାଙ୍କର ଭେରିଫାଏଡ୍ ଟ୍ୱିଟର ଆକାଉଣ୍ଟରେ ଜିମ୍ବାୱେ ଟିମ୍କୁ ଅଭିନନ୍ଦନ ଜଣାଇବା ସହ ଏହା ବଡ଼ ବିଜୟ ବୋଲି ଲେଖିଥିଲେ। ତେବେ ସେଇଠି ଅଟକି ନଥିଲେ ଜିମ୍ବାୱେର ରାଷ୍ଟ୍ରପତି। ଏହା ସହ ପାକିସ୍ତାନକୁ ଅସଲି ମିଷ୍ଟର ବିନ୍ ପଠାଇବା ପାଇଁ ଟ୍ୱିଟରରେ ଲେଖିଥିଲେ ସେ, ଯାହାର ଜବାବ ପାକିସ୍ତାନର ପିଏମ୍ ବି ଦେଇଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପାକିସ୍ତାନ ଏବଂ ଜିମ୍ବାୱେ ମ୍ୟାଚ୍ ମଧ୍ୟରେ କୁଆଡ଼ୁ ଆସିଲେ ମିଷ୍ଟର ବିନ୍? କାହିଁକି ମିଷ୍ଟର ବିନ୍କୁ ନେଇ ଏତେ ଚର୍ଚ୍ଚା? ସୂଚନା ଅନୁସାରେ, ବ୍ରିଟିଶ ଆକ୍ଟର ରୋଆନ ଆଟକିନ୍ସନ୍, ଯିଏକି ମିଷ୍ଟର ବିନ୍ ଭାବରେ ସାରା ବିଶ୍ୱରେ ପରିଚିତ, କିଛି ବର୍ଷ ପୂର୍ବରୁ ଜିମ୍ବାୱେରେ ଏକ ଏଗ୍ରିକଲଚର ଶୋର ଆୟୋଜନ କରାଯାଇଥିଲା ଏବଂ ପାକିସ୍ତାନ ନାଗରିକ ସେହି ଶୋକୁ ମିଷ୍ଟର ବିନ୍କୁ ଅତିଥି ଭାବେ ଆଣିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାକୁ ନେଇ ଜିମ୍ବାୱେ ସାଧାରଣ ଲୋକ ବେଶ ଉତ୍ସାହିତ ଥିଲେ। କିନ୍ତୁ ପାକିସ୍ତାନ ସେତେବେଳେ ଜିମ୍ବାୱେକୁ ଧୋକା ଦେଇଥିଲା। ଅସଲି ମିଷ୍ଟର ବିନ୍ଙ୍କ ସ୍ଥାନରେ ପାକିସ୍ତାନରେ ରହୁଥିବା ନକଲି ମିଷ୍ଟର ବିନ୍ ଆସିଫ ମହମ୍ମଦକୁ ନେଇ ଯାଇଥିଲେ। ଫଳରେ ପାକିସ୍ତାନ ଉପରେ ରାଗି ଯାଇଥିଲେ ଜିମ୍ବାୱେର ଜନତା। ଆଉ ତାପରେ ଆସିଥିଲା ମିଷ୍ଟର ବିନ୍ ଆଙ୍ଗେଲ, ଯାହାକୁ ନେଇ ଏବେ ମ୍ୟାଚ୍ ପରେ ଜୋରଦାର ଚର୍ଚ୍ଚା ହେଉଛି ଆଉ ପାକିସ୍ତାନକୁ କରିବାକୁ ପଡୁଛି ଆଉ ପାକିସ୍ତାନକୁ ଜୋରଦାର ଟ୍ରୋଲ କରୁଛନ୍ତି ବିଶ୍ୱଭରି ପ୍ରଶଂସକ। ଏହା ସହ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଜିମ୍ବାୱେର ଜଣେ ନାଗରିକ ମଧ୍ୟ ଟ୍ୱିଟ୍ କରିଥିଲେ, ପାକିସ୍ତାନ ଆମ ସହ ନକଲି ମିଷ୍ଟର ବିନ୍ ଦେଖେଇ ଧୋକା କରିଛି, ତାହାର ବଦଲା ନେବୁ। ସତକୁ ସତ ତାଙ୍କ କଥା ଠିକ୍ ସାବ୍ୟସ୍ତ ହୋଇଛି ଏବଂ ପାକିସ୍ତାନ ଜିମ୍ବାୱେ ଠାରୁ 1 ରନ୍ରେ ହାରିଯାଇଛି। ଗତକାଲିର ମ୍ୟାଚ୍ ପରେ ଗୋଟେ ପଟେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ମଉଳି ଯାଇଥିବା ବେଳେ ଅନ୍ୟପଟେ ମିଷ୍ଟର ବିନ୍ ଟ୍ରୋଲ ଏବେ ପାକିସ୍ତାନ ପାଇଁ ଅସହ୍ୟ ହୋଇଛି, ଯେଉଁଥିପାଇଁ ପାକିସ୍ତାନର ନାଗରିକ, ପାକିସ୍ତାନର କ୍ରିକେଟ ପ୍ରେମୀ ଏବଂ ପାକିସ୍ତାନର ରାଜନେତାମାନେ ଏବେ ନିଜକୁ ଡିଫେଣ୍ଡ କରିବା ପାଇଁ ସୋସିଆଲ ମିଡିଆରେ ବିଳିବିଳେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ପାକିସ୍ତାନ ପୂର୍ବରୁ ଏଇଭଳି କରି ଠିକ୍ କରିଥିଲା ନା ଜିମ୍ବାୱେ ଏବେ ଏଇଭଳି ଟ୍ରୋଲ କରି ଠିକ୍ କରୁଛି? ନିଜର କମେଣ୍ଟ ନିଶ୍ଚୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।